Student, welcome to SKLR Education. ଆଜି ଆମେମାନେ ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ଚାପ୍ଟର 6ର ଅନୁଶୀଳନୀ 6DT କରିବା। ଆମେ 6DT ଆରମ୍ଭ କରିବା, କାରଣ ଏଠାରେ ଆଉ କିଛି ବୁଝିବାର ନାହିଁ। ଆମେ 1 ନମ୍ବର ପ୍ରଶ୍ନ ପ୍ରଥମେ କରିବା। 1 ନମ୍ବର ପ୍ରଶ୍ନ ଅଛି, ହଜାରେର ନିକଟତମ କେଉଁ ଦୁଇଟି ସଂଖ୍ୟା ପୂର୍ଣ୍ଣବର୍ଗ ସଂଖ୍ୟା ଅଟେ? ତାହେଲେ ଆମେ ପ୍ରଥମେ କ'ଣ କରିବା? 1 ନମ୍ବରର ହଜାରେର ଆମେ ପ୍ରଥମେ ବର୍ଗମୂଳ ବାହାର କରିଦେବା। ହଜାରେର ବର୍ଗମୂଳ ବାହାର କରିବା, ଆମେ ପ୍ରଥମେ ପେୟାରିଂ କରିଦେବା। ତାହେଲେ ଏଇଟା କେତେରେ ଛିଣ୍ଡିବ? 3ରେ। 3 3 9, 10ରୁ 9 ଗଲେ 1, ଏଇ ଦୁଇଟା ଶୂନ ଓହ୍ଲେଇଲା। ତାହେଲେ ଏଇଠି ପୁଣି ଏଇ 3ଟା ଏଇଠି ଭାଗଫଳର 3ଟା ଏଇଠି ଯୋଗ ହେଲା, ହେଲେ 3 3 କେତେ ହେଇଗଲା? 6। ତାହେଲେ ଆମେ କେତେ କରିବା ହେଲେ ହେବ 62। 62 ଦୁଣେ କଲେ ତ 2 ଦୁଣେ 4, 212 ହେଇଯିବ, ମାନେ 100ରୁ ବଡ଼ ହେଇଯିବ। ତାହେଲେ ଆମେ 61 1 61 କରିବା। ତାହେଲେ ଏଠି କ'ଣ ହେଲା? ଏଠି 10ରୁ ଏଠି ଆସିଲା 10, 10ରୁ 1 ଗଲେ 9, ଏଠି 9ରୁ 6 ଗଲେ 3, ତାହେଲେ ଆମର ହେଲା 39। ତାହେଲେ ଆମେ ଏଥିରୁ କ'ଣ ବୁଝିଲେ? 31ର ବର୍ଗ ସହିତ ଆମେ 39 ଯୋଗ କଲେ ଆମର 1000 ହେବ। 1000 31ର ବର୍ଗ ଠାରୁ 39 ଅଧିକ। ହେଲେ ଆମର ଗୋଟିଏ ନିକଟତମ ପୂର୍ଣ୍ଣବର୍ଗ ସଂଖ୍ୟାଟି ହେଲା ଆମେ 1000ରୁ 39 ମାଇନସ୍ କରିଦେଲେ ଯେଉଁ ସଂଖ୍ୟାଟା ବାହାରିବ ସେଇଟା ହେଲା ଗୋଟିଏ ଆମର ନିକଟତମ ପୂର୍ଣ୍ଣବର୍ଗ ସଂଖ୍ୟା। ତାହେଲେ ଆମେ 1000ରୁ 39 ବିୟୋଗ କରିବା। 1000ରୁ 39 ବିୟୋଗ କଲେ ହେଲା ଆମର 961। ତାହେଲେ 961 ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା। ତାପରେ ଆମେ ଏବେ ଅନ୍ୟଟି ବାହାର କରିବା। ଅନ୍ୟଟି ବାହାର କରିବା ପାଇଁ ଆମେ ଯେଉଁ ଭାଗଫଳ ବାହାରିଲା 31, ତାର ପରବର୍ତ୍ତୀ ସଂଖ୍ୟାଟା ନେଇଯିବା। ତାହେଲେ 31ର ପରବର୍ତ୍ତୀ ସଂଖ୍ୟା କେତେ? 32, ମାନେ 32ର ସ୍କୋୟାର। 32ର ସ୍କୋୟାର ହେଲେ କେତେ ହେଲା? 1024। ଏବେ ଅତଏବ ଲେଖିବା, ହଜାରେର ନିକଟତମ ଦୁଇଟି ପୂର୍ଣ୍ଣବର୍ଗ ସଂଖ୍ୟା ହେଲେ ଗୋଟେ ହେଲା 961 ଓ ଅନ୍ୟଟି ହେଲା 1024। ଏବେ ଆମେ ଦେଖିବା 2 ନମ୍ବର। ଗୋଟିଏ ସ୍କୁଲରେ ଯେତେ ଜଣ ଛାତ୍ର ଥିଲେ ପ୍ରତ୍ୟେକ ସେତୋଟି ଲେଖାଏଁ 50 ପଇସା ଦେବାରୁ ମୋଟ 1250 ଟଙ୍କା ଚାନ୍ଦା ଅସୁଲ ହେଲା। ସ୍କୁଲର ଛାତ୍ର ସଂଖ୍ୟା କେତେ? ସୂଚନା, 1250 ଟଙ୍କାର ସମାନ ମୂଲ୍ୟ ବିଶିଷ୍ଟ 50 ପଇସା। ସଂଖ୍ୟା ସମାନ 1250 ଗୁଣନ 2 ସମାନ 2500। ଅତଏବ ପିଲା ସଂଖ୍ୟା ହେବ 2500ର ବର୍ଗମୂଳ। ତାହେଲେ ଆମେ ପ୍ରଥମେ ଲେଖିଦେବା 2 ନମ୍ବର ହେଲା 1250 ଟଙ୍କାର ସମାନ ମୂଲ୍ୟ ବିଶିଷ୍ଟ 50 ପଇସା। ତାହେଲେ ସଂଖ୍ୟା କ'ଣ ହେଲା? 1250 ଗୁଣନ 2 ସମାନ 2500। ପିଲା ସଂଖ୍ୟା ହେବ 2500ର ବର୍ଗମୂଳ, ମାନେ ରୁଟ୍। ବର୍ଗମୂଳ ଏଠି ବାହାର କରିଦେବା। 2500ର ବର୍ଗମୂଳ ହେଲା 5, 5 ପଞ୍ଚା 25। ତାହେଲେ 25ରୁ 25 ଗଲେ 0, ଏଇ ଦୁଇଟା 0 ଓହ୍ଲେଇଲା। ଏଠି 5 ଯୋଗ କଲେ ହେଲା 10, ମାନେ 10 0 0, ଏଇଟା ହେଇଗଲା 0 50। ତାହେଲେ ଅତଏବ କ'ଣ ହେବ? ସ୍କୁଲରେ 50 ଜଣ ଛାତ୍ର ଥିଲେ।
କିମ୍ବା ଆମେ ଆଉ ଗୋଟେ ଉପାୟରେ ବି 2 ନମ୍ବର କରିପାରିବା। ତାହେଲେ 2 ନମ୍ବର ଆମେ ଆଉ ଗୋଟେ କେମିତି କରିବା? ମନେକର ସ୍କୁଲର ଛାତ୍ର ସଂଖ୍ୟା ଏକ୍ସ, ତାହେଲେ ପ୍ରତ୍ୟେକ ଛାତ୍ର ଏକ୍ସ ଟି 50 ପଇସା ଦେଲେ। ତାହେଲେ ଏଇଟା ହେଇଗଲା 50 ଗୁଣନ ଏକ୍ସ ସମାନ 50 ଏକ୍ସ ପଇସା। ଏଠି ଲେଖିବା ଏକ୍ସ ଜଣ ଛାତ୍ର 50 ଏକ୍ସ ପଇସା ଦେଲେ। କରିବା ମୋଟ 50 ଏକ୍ସ ଗୁଣନ ଏକ୍ସ ସମାନ 50 ଏକ୍ସ ସ୍କୋୟାର ପଇସା। ତାହେଲେ ମୋଟ ଆଦାୟ ସମାନ 1250 ଟଙ୍କା। ଏଇ ଟଙ୍କାକୁ ପଇସାରେ କନଭର୍ଟ କଲେ କ'ଣ ହେବ? 1200 ମାନେ ଦୁଇଟା ଶୂନ ଏକ୍ସଟ୍ରା ପଇସା। ତାହେଲେ ପ୍ରଶ୍ନାନୁସାରେ କ'ଣ? ପ୍ରଶ୍ନାନୁସାରେ 50x square is equal to 1,25,000 ପଇସା। ତାହେଲେ ଏଠି ହେଇଯିବ x square is equal to by 50। ତାହେଲେ ଏଠି ଗୋଟେ ଗୋଟେ ଶୂନ କଟିଗଲା। ଏଠି ଅତଏବ ହେଲା 5 ଦୁଣେ 10, 2, ଏଠି ହେଲା 25, 5 ପଞ୍ଚା 25, ଶୂନକୁ ଶୂନ 25। ତାହେଲେ ଏଠି କ'ଣ ହେଲା? X square is equal to 2500, ମାନେ 2500 କେତେ କେତେ 50ର ସ୍କୋୟାର କଲେ ମାନେ 50ର ସ୍କୋୟାର ହେଲେ ଏକ୍ସ କେତେ ବାହାରିବ? ଖାଲି 50। ତାହେଲେ ଅତଏବ କ'ଣ ହେଲା? ସ୍କୁଲରେ 50 ଜଣ ଛାତ୍ର ଥିଲେ। 3 ନମ୍ବର, ଗୋଟିଏ ବିଦ୍ୟାଳୟର ପିଲା ସଂଖ୍ୟା 1230। ଖେଳ ଶିକ୍ଷକ ସେମାନଙ୍କୁ ଧାଡ଼ି ଧାଡ଼ି କରି ଠିଆ ହେବାକୁ କହିଲେ। ଶେଷରେ ପ୍ରତ୍ୟେକ ଧାଡ଼ିର ପିଲା ସଂଖ୍ୟା ଓ ପିଲାଙ୍କ ଧାଡ଼ି ସଂଖ୍ୟା ସମାନ ହେବ। ପିଲାଏ ଧାଡ଼ି କରି ଠିଆ ହେବା ପରେ ଦେଖାଗଲା ଯେ 10ରୁ କମ୍ ସଂଖ୍ୟକ ପିଲା ସଂଖ୍ୟା ବଳି ପଡ଼ିଲେ। ତେବେ ପ୍ରତ୍ୟେକ ଧାଡ଼ିରେ ଥିବା ପିଲା ସଂଖ୍ୟା ନିର୍ଣ୍ଣୟ କର। ତାହେଲେ ଆମେ ପ୍ରଥମେ ଲେଖିଦେବା ସ୍କୁଲର ମୋଟ ପିଲା ସଂଖ୍ୟା। ପିଲା ସଂଖ୍ୟା କେତେ? 1230। ଆମେ ପ୍ରଥମେ 1230ର ବର୍ଗମୂଳ ବାହାର କରିବା। ମାନେ ପ୍ରଥମେ ଗୋଟିଏ ମୁଁ ଉଦାହରଣ ଦେଇକି ବୁଝେଇବି। ମାନେ ଧରି ନିଅ ଏଇଟା ଗୋଟେ ବର୍ଗକ୍ଷେତ୍ର। ତାହେଲେ ଆମର କେତେ ଚଉଡ଼ାରେ ଯେତିକି ଜଣ ପିଲା ହେବେ, ଲମ୍ବାରେ ଆଉ ଚଉଡ଼ାରେ ସେତିକି ଜଣ ପିଲା ହେବେ। ତାହେଲେ ଯଦି 36 ନେଇଯିବା ହେଲେ କେତେ ହେବ? ଆମେ 1230ର ପ୍ରଥମେ ବର୍ଗ ବାହାର କରିଦେବା, ବର୍ଗମୂଳ। ତାହେଲେ ଏଇଟାକୁ ପେୟାରିଂ କରିକି ଏଇଟା କେତେରେ ହେବ? 3 3 9, 12ରୁ 9 ଗଲେ 3, 3 0। ଏଠି 3କୁ ପ୍ଲସ୍ କରିଦେଲେ ହେଲା 6। ଏଠି ନେଇଯିବା 65 ପଞ୍ଚା, 65 ପଞ୍ଚା ହେଲେ 5 ପଞ୍ଚା 25, 5 2 530, 2 32। ତାହେଲେ ଏଠି କେତେ? 30ରୁ 25 ଗଲେ 5, ମାନେ ଆମର ଏଠି 5 ବଳି ପଡ଼ିଲା। ତାହେଲେ ଏଠି କ'ଣ ଆମର 35ରେ ହେଲା ଧାଡ଼ିରେ ଥିବା ପିଲା ସଂଖ୍ୟା, ମାନେ 35ରେ 35କୁ ଗୁଣିଲେ ହେଲା 1225, ମାନେ ଆମର ଏଠି 5 ବଳି ପଡ଼ିଲା। ତାହେଲେ ଆମର ପ୍ରଶ୍ନରେ ଦେଇଛି ନା, ମାନେ ସେ 10ରୁ କମ୍ ସଂଖ୍ୟକ ପିଲା ବଳି ପଡ଼ିଲେ, ତାହେଲେ ଆମର କେତୋଟି ପିଲା ବଳି ପଡ଼ିଲେ?
ଆମେ ସେଇଟାକୁ ଏଠାରେ ବୁଝେଇକି ଲେଖିଦେବା। ଏଠାରେ 1230 35ର ସ୍କୋୟାର ଠାରୁ 5 ଅଧିକ, ମାନେ ଆମର 5ଟା ପିଲା ବଳି ପଡ଼ିଲେ। ତାହେଲେ ଏଇଟା ଅତଏବ ହେଇଯିବ 5 ମଧ୍ୟ କ'ଣ 10 ଠାରୁ କ୍ଷୁଦ୍ରତର, କ୍ଷୁଦ୍ରତମ। ତେଣୁ ପ୍ରତି ଧାଡ଼ିରେ 35 ଜଣ ଛାତ୍ର ଥିଲେ। ତାପରେ ଆମେ ଦେଖିବା 4 ନମ୍ବର, 6912କୁ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଭାଗ ବା ଗୁଣନ କଲେ ଫଳ ଗୋଟିଏ ଲେଖାଏଁ ପୂର୍ଣ୍ଣବର୍ଗ ସଂଖ୍ୟା ହେବ? ତାହେଲେ ଆମେ କ'ଣ କରିବା? 6912ର ମୌଳିକ ଗୁଣନୀୟକ ବାହାର କରିବା। ତାହେଲେ 4 ନମ୍ବରଟା ମୁଁ କେମିତି କରୁଛି ଦେଖନ୍ତୁ। ଆମେ କ'ଣ କରିବା? 6912କୁ ପ୍ରଥମେ ତାର ମୌଳିକ ଗୁଣନୀୟକ ଗୁଡ଼ିକ ବାହାର କରିଦେବା, ଯେଉଁଟା ବଳି ପଡ଼ିବ ସେଇଟା ଫଳ ବା ଆମର ବାହାରିଯିବ। ତାହେଲେ ଆମେ ପ୍ରଥମେ ଦେଖିବା 2, 2 3 6, 2 4 8, ତାପରେ ହେଲା 2 1 2, 2 7 14, 2 ଦୁଣେ 4, ତାପରେ 2 ଅଷ୍ଟା 16, ତାପରେ ଏଇଟା ହେଲା 2 ଅଷ୍ଟା 16, 2 1 12, 2 4 8, ତାପରେ ଏଇଟା ହେଇଗଲା 2 4 8, 2 3 6, 2 ଦୁଣେ 4, ଏଟା ହେଲା 2 1 2, ତାପରେ 212, ସେମିତି ଏଇଟା ହେଇଗଲା 2 1 2, 0 ଲଗେଇକି 2 ଅଷ୍ଟା 16, ତାପରେ 2 ପଞ୍ଚା 10, 2 4 8, 2 ଦୁଣେ 4, 2 ସତା 14, ତାପରେ ଏଇଟା ହେଇଗଲା 9 3 27। ତାହେଲେ ଏଠି କ'ଣ ହେଲା? 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2, 27 ଜାଗାରେ ଏଠି 3 ନୂଆ 27 କରିଦେବା, ତାପରେ 3 3 9, ତାହେଲେ ଆମର ଏଠି ଠିକ୍ ହେବ। ତାହେଲେ ଏଇଟା ହେଇଗଲା ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 3 ଗୁଣନ 3। ତାହେଲେ ଏଟାକୁ 2ର ସ୍କୋୟାର ଗୁଣନ 2ର ସ୍କୋୟାର ଗୁଣନ 2ର ସ୍କୋୟାର ଗୁଣନ 2ର ସ୍କୋୟାର ଗୁଣନ 3ର ସ୍କୋୟାର ଗୁଣନ, ଆଉ ଏଠି ଗୋଟେ 3 ବଳି ପଡ଼ିଲା, ମାନେ ଏଠି 3 ଆମର। ତାହେଲେ ଆମର ଯେଉଁ ସଂଖ୍ୟାଟି ବଳି ପଡ଼ିଲା ସେଇଟା ହିଁ ଆମର ଉତ୍ତର ହେବ। ତାହେଲେ ଆମେ ଏଇଠି ଅତଏବ ଲେଖିଦେବା 6912କୁ 3 ବଳି ପଡ଼ିଛି, ମାନେ 3 ଦ୍ୱାରା ଭାଗ କଲେ କିମ୍ବା ଗୁଣନ କଲେ ସଂଖ୍ୟାଟି ଏକ ପୂର୍ଣ୍ଣବର୍ଗ ରାଶି ହେବ। ତାପରେ ଦେଖିବା 5 ନମ୍ବର ପ୍ରଶ୍ନ। ଗୋଟିଏ ସଂଖ୍ୟାର ବର୍ଗର 2 ବିଭକ୍ତକ 3 ଗୁଣକୁ 7 ବିଭକ୍ତକ 8 ଦ୍ୱାରା ଗୁଣିବାରୁ ଗୁଣଫଳ 1344 ହେଲା। ମୂଳ ସଂଖ୍ୟାଟି ନିର୍ଣ୍ଣୟ କର। ମନେକର ସଂଖ୍ୟାଟି x, ତାହେଲେ x ର 2/3 ମାନେ 2x/3, ତାପରେ x ର 7/8, 7x/8। ତାହେଲେ ପ୍ରଶ୍ନାନୁସାରେ କ'ଣ ଥିଲା? ପ୍ରଶ୍ନାନୁସାରେ 2/3 to 7 2x by 3 into 7x by 8 is equal to 1344। ତାହେଲେ ଲବକୁ ଲବ ସହିତ ଆଉ ହରକୁ ହର ସହିତ ଗୁଣିବା। 14 ଏକ୍ସର ସ୍କୋୟାର ବାଇ 8 3 24 ସମାନ 1344। ତାହେଲେ 14 x square is equal to 1344 ଗୁଣନ 24 ହେଲେ x square is equal to କ'ଣ ହେଲା? 1344 ଗୁଣନ 24 ବାଇ 14। ତାହେଲେ ଏଇଟା ହେଇଗଲା 2 ସତା 14, 2 1 2, 2 ଦୁଣେ 4, ମାନେ ଏଇଟା 12। ତାପରେ 7କୁ 1344ରେ କାଟିଲେ ହେଲା 7 1 7, ବଳିଲା 6, 7 ନୂଆ 63, ଆଉ 7 ଦୁଣେ 14। ତାହେଲେ ଏଇଟା 192 ଗୁଣନ 12 କଲେ ହେଲା 12 ଦୁଣେ 24, 4 ବଳିଲା 2, 12 ନୂଆ 108ରେ 2 ମିଶାଇଲେ 110, 0 ବଳିଲା 11, 12 1 12, 12 ଆଉ 11 23। ତାହେଲେ ଏକ୍ସ ସ୍କୋୟାର ହେଲା 2304। ଏକ୍ସ ଦେଖିବା, ଏକ୍ସ ହେଲେ 2304ର ରୁଟ୍ ମାନେ ପ୍ଲସ୍ ମାଇନସ୍ 48। ତାହେଲେ ଅତଏବ ଲେଖିଦେବା ସଂଖ୍ୟାଟି ପ୍ଲସ୍ 48 ବା ମାଇନସ୍ 48। ତାପରେ 6 ନମ୍ବର ପ୍ରଶ୍ନ, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥରୁ 3 ଗୁଣ, ଏହାର କ୍ଷେତ୍ରଫଳ 972 ବର୍ଗମିଟର ହେଲେ ଏହାର ପରିସୀମା ନିର୍ଣ୍ଣୟ କର। ସୂଚନା, କ୍ଷେତ୍ରଟିକୁ ଲମ୍ବ ଦିଗରେ ସମାନ 3 ଭାଗ କଲେ ପ୍ରତ୍ୟେକ ଭାଗ ଏକ ବର୍ଗକ୍ଷେତ୍ର ହେବ ଓ ଏହାର କ୍ଷେତ୍ରଫଳ ହେବ 972 ବର୍ଗମିଟର ବିୟୋଗ 3 ସମାନ 324 ବର୍ଗମିଟର। ତାହେଲେ ମୁଁ ଏଠାରେ ଆୟତକ୍ଷେତ୍ରଟିକୁ ଅଙ୍କନ କରି ତାକୁ ସମାନ 3 ଭାଗ କରିଦେଲି ଆଉ 3ଟି ବର୍ଗ ଚିତ୍ର ବାହାର କଲି। ତାହେଲେ ଏଇଠି ହେବ ଆୟତକ୍ଷେତ୍ରର ପୃଷ୍ଠ ଯିଏ, ବର୍ଗକ୍ଷେତ୍ରର ବାହୁ ସିଏ। ତାହେଲେ ଆମେ ସୂଚନା ଅନୁସାରେ ଏଠି ସଜେଇକି ଲେଖିବା। କ୍ଷେତ୍ରଟିକୁ ଲମ୍ବ ଦିଗରେ ସମାନ 3 ଭାଗ କଲେ, ଏଇଟା ଲମ୍ବ ଦିଗରେ ସମାନ 3 ଭାଗ କଲେ ପ୍ରତ୍ୟେକ ଭାଗ ଏକ ବର୍ଗକ୍ଷେତ୍ର ହେବ। ତାହେଲେ ଏହାର କ୍ଷେତ୍ରଫଳ ସମାନ 972 ବର୍ଗମିଟର ହରଣ 3। ତାହେଲେ ଏଇଟା କେତେ ବାହାରିଲା? 324 ବର୍ଗମିଟର। ତାପରେ ବର୍ଗକ୍ଷେତ୍ରର ବାହୁ ସମାନ 324ର ରୁଟ୍। ତାହେଲେ ଆମେ ଏଇଠି 324ର ବର୍ଗମୂଳ ବାହାର କରିଦେବା। ହେଲେ ଏଇଟା 2 ଦୁଣେ 4 ମାନେ 1, 1 1 1, 3ରୁ 1 କଲେ 2, 2 4, ଏଠି 1 ପ୍ଲସ୍ କଲେ ହେଲା 2। ତାହେଲେ ଏଇଟା କେତେ ହେବ? 28, 28 ଅଷ୍ଟା, 8 ଅଷ୍ଟା 64, 4 6, 8 ଦୁନେ 16, 16 ଆଉ 6 22, 18। ତାହେଲେ ଆମର ବାହୁ କେତେ ବାହାରିଲା? 18 ମିଟର। ହେଲେ ଏଠାରେ ଆମର ଗୋଟେଟା ବାହାରିଲା 18, ମାନେ ଆମକୁ ଆଉ ଦୁଇଟା ବାହାର କରିବାର ଅଛି। ଏଠି ଲେଖିବା ଆୟତକ୍ଷେତ୍ରର ଦୈର୍ଘ୍ୟ ସମାନ 18 ଗୁଣନ 3, 18 ତିରି 54 ମିଟର। ତାପରେ ଆୟତକ୍ଷେତ୍ରର ପ୍ରସ୍ଥ 18 ମିଟର। ତାପରେ ଆୟତକ୍ଷେତ୍ରର ପରିସୀମା ପରିସୀମାର ସୂତ୍ର କ'ଣ? 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ତାହେଲେ ଏଇଠି ହେଲା 2 ଗୁଣନ 54 ଯୋଗ 18 ସମାନ 2 ଗୁଣନ 2 144 ମିଟର। ତାହେଲେ ଅତଏବ ଲେଖିବା ଏହାର ପରିସୀମା 144 ମିଟର। ତାପରେ 7 ନମ୍ବର, ଜଣେ ଲୋକ ତାଙ୍କର ଥିବା 400 ବର୍ଗମିଟର ଓ 441 ବର୍ଗମିଟର କ୍ଷେତ୍ରଫଳ ବିଶିଷ୍ଟ ଦୁଇଟି ଜମି ବଦଳରେ ସେ କ୍ଷେତ୍ର ଦୁଇଟିର ମୋଟ କ୍ଷେତ୍ରଫଳ ସହ ସମାନ କ୍ଷେତ୍ରଫଳ ଥିବା ଗୋଟିଏ ବର୍ଗାକୃତିର ଜମି କିଣିଲେ। ସେହି ଜମିକୁ ବାଡ଼ ଘେରାଇବା ଲାଗି ମିଟର ପ୍ରତି 5 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ ନିର୍ଣ୍ଣୟ କର। ତାହେଲେ ଆମେ ପ୍ରଥମେ ଜମି ଦୁଇଟିକୁ ଯୋଗ କରିଦେବା। ବର୍ଗାକାର ଜମି ଦୁଇଟିର କ୍ଷେତ୍ରଫଳ 400 ବର୍ଗମିଟର ଯୋଗ 441 ବର୍ଗମିଟର ସମାନ 841 ବର୍ଗମିଟର। ତାହେଲେ ଆମର ପ୍ରଶ୍ନାନୁସାରେ କ'ଣ ଦୁଇଟି ଜମିର କ୍ଷେତ୍ରଫଳ ସହ ସମାନ କ୍ଷେତ୍ରଫଳ ଥିବା ଗୋଟିଏ ବର୍ଗାକୃତି ଜମି କିଣିଲେ, ତାହେଲେ ଆମେ ଏଠି କରିବା ବର୍ଗାକାର ଜମିର ବାହୁର ଦୈର୍ଘ୍ୟ ସମାନ 841ର ରୁଟ୍ ହେଲେ ଏଇଟା ହେଲା ମିଟର। ତାପରେ ବର୍ଗାକାର ଜମିର ପରିସୀମା, ବର୍ଗାକାର ଜମିର ପରିସୀମାର ସୂତ୍ର କ'ଣ? ବାହୁ ଗୁଣନ 4। ତାହେଲେ ବାହୁ ମାନେ 29 ଗୁଣନ 4। ତାପରେ ଲେଖିବା 1 ମିଟର ଜମିକୁ ତାର ବାଡ଼ ଦେବାରେ ଖର୍ଚ୍ଚ ହୁଏ 5 ଟଙ୍କା। ତାହେଲେ 116 ମିଟର ଜମିକୁ ତାର ବାଡ଼ ଦେବାରେ ଖର୍ଚ୍ଚ ହେବ 116 ଗୁଣନ 5, 530 0 3 5 1 5 6 7 8 5 1 580 ଟଙ୍କା। ତାହେଲେ ଅତଏବ ଲେଖିବା ସେହି ଜମିକୁ ବାଡ଼ ଘେରାଇବା ଲାଗି ମିଟର ପ୍ରତି 5 ଟଙ୍କା ହିସାବରେ 580 ଟଙ୍କା ଖର୍ଚ୍ଚ ହେବ। ତାପରେ 8 ନମ୍ବର ପ୍ରଶ୍ନ, 18,265ରୁ କେଉଁ କ୍ଷୁଦ୍ରତମ ସଂଖ୍ୟା ବିୟୋଗ କଲେ ବିୟୋଗ ଫଳ ଏକ ପୂର୍ଣ୍ଣବର୍ଗ ହେବ ନିର୍ଣ୍ଣୟ କର। ତାହେଲେ ଆମେ ଏଠି ପ୍ରଥମେ ବର୍ଗମୂଳ ନିର୍ଣ୍ଣୟ କରିବା 18,265ର। ଏଇଟା କେତେ? 1 1 1 ଯୋଗ କଲେ 2 0, ଏଇଟା 8 2 ଓହ୍ଲେଇଲା। ତାହେଲେ ଏଇଟା କେତେ ହେବ? 4 ଯଦି କରିବା 4 4 16, 6 1, 4 2 8 1 9, ମାନେ 23, 23 ତିରି 3 ତିରି 9, 3 ଦୁଣେ 6, 12ରୁ 9 ଗଲେ 3, 7ରୁ 6 ଗଲା 1, ତାପରେ 65 ଓହ୍ଲେଇଲା। ତାପରେ ଏଠି 3 ଯୋଗ କଲେ ହେଲା 26। ତାହେଲେ ଏଠି କେତେ କରିବା? 265 ପଞ୍ଚା 5 ପଞ୍ଚା 25, 5 530, 32 2 3, 5 ଦୁଣେ 10, 3 13, 265 ପଞ୍ଚା ହେଲେ ଏଇଟା ହେଲା 6ରୁ 2 ଗଲେ 4। 18,265 135ର ବର୍ଗ ଠାରୁ 40 ଅଧିକ। ତାହେଲେ ଅତଏବ ଲେଖିବା 18,265ରୁ 40 ବିୟୋଗ କଲେ ବିୟୋଗ ଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା। ତାପରେ 9 ନମ୍ବର, 4515600 ସହ କେଉଁ କ୍ଷୁଦ୍ରତମ ସଂଖ୍ୟା ଯୋଗ କଲେ ଯୋଗଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନିର୍ଣ୍ଣୟ କର। ତାହେଲେ ଆମେ 9 ନମ୍ବର ବର୍ଗମୂଳ ବାହାର କରିବା 4 5 1 5 6 0 0। ତାହେଲେ ଏଇଟା କେତେରେ କଟିବ? 2 ପେୟାରିଂ କରିଦେବା। 2 ଦୁଣେ 4, 4ରୁ 4 ଗଲେ 0, 5 1 ଓହ୍ଲେଇଲା, ଏଠି 2 ପ୍ଲସ୍ ହେଇକି 4 ହେଲା। ତାପରେ ଏଇଟା ହେଲା 41 1 41, 1। ତାପରେ ଓହ୍ଲେଇଲା 5 6, ଏଠି 1 ପ୍ଲସ୍ ହେଇକି ହେଲା 42। ତାପରେ ଆମେ ଏଇଠି କରିବା 422 ଦୁଣେ, 2 ଦୁଣେ 4, 2 ଦୁଣେ 4, 2 ଚଉ 8। ତାହେଲେ ଏଇଟା ହେଲା 6ରୁ 4 ଗଲେ 2, 5ରୁ 4 ଗଲେ 1, 10ରୁ 8 ଗଲେ 2, 212। ଏବେ ଆମେ 00କୁ ଓହ୍ଲେଇବା। ତାହେଲେ 422ରେ 2 ଯୋଗ କଲେ ହେଲା 424, 124 ଚଉ, ମାନେ ଚଉ କଲେ ହେଲା 4 ଚଉ 16, 6 1, 4 ଚଉ 16 1 17, 7 1, 4 ଦୁଣେ 8 1 9, 4 ଚଉ 16। ତାହେଲେ ଏଇଟା ହେଲା 10ରୁ 6 ଗଲେ 4, 9ରୁ 7 ଗଲେ 2, 11ରୁ 9 ଗଲେ 2, 10ରୁ 6 ଗଲେ 4, ମାନେ 4224। ଏ ଭାଗ ଶେଷ। ତାହେଲେ 2124ର ବର୍ଗ ଦତ୍ତ ସଂଖ୍ୟାଠାରୁ କ୍ଷୁଦ୍ରତର, କିନ୍ତୁ 2125ର ବର୍ଗଠାରୁ 4515600 ସଂଖ୍ୟା ବୃହତ୍ତର। ସଂଖ୍ୟାଠାରୁ। ତାହେଲେ ନିର୍ଣ୍ଣୟ ସଂଖ୍ୟା ସମାନ ବିୟୋଗ। ତାହେଲେ ଏଇଟା ହେଲା 4515625 ବିୟୋଗ 4515600 ସମାନ 25। ତାହେଲେ ଅତଏବ ହେଲା ସଂଖ୍ୟାଟିରେ 25 କ୍ଷୁଦ୍ରତମ ସଂଖ୍ୟା ଯୋଗ କଲେ ଯୋଗଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ତାପରେ 10 ନମ୍ବର, ଗୋଟିଏ ବର୍ଗ ଆକୃତି ବିଶିଷ୍ଟ ପଡ଼ିଆର କ୍ଷେତ୍ରଫଳ 133.6336 ବର୍ଗମିଟର ହେଲେ ପଡ଼ିଆଟିର ପରିସୀମା ନିର୍ଣ୍ଣୟ କର। 10 ନମ୍ବର କରିବା, ବର୍ଗାକୃତି ପଡ଼ିଆର କ୍ଷେତ୍ରଫଳ ସମାନ 133.6336 ବର୍ଗମିଟର। ତାହେଲେ ବାହୁ ସମାନ କ୍ଷେତ୍ରଫଳର ରୁଟ୍ 133.6336ର ରୁଟ୍ ସମାନ 1336336 ବାଇ 1ରେ 4ଟା 0 ର ରୁଟ୍। ତାହେଲେ 10,000 ରୁଟ୍ ହେଲା 100 ରୁଟ୍ 1336336। ତାହେଲେ ଏହାର ବର୍ଗମୂଳ ନିର୍ଣ୍ଣୟ, ବର୍ଗମୂଳ ବାହାର କରିବା। 1336336, ଏଇଟା ହେଇଗଲା 1 1 1, 1ରୁ 1 ଗଲେ 0, 3 3 ଓହ୍ଲେଇଲା, 1 1 ପ୍ଲସ୍ କଲେ 2, ମାନେ ଏଠି କରିବା 21 1 21, 3ରୁ 1 ଗଲେ 2, 3ରୁ 2 ଗଲେ 1, ତାପରେ 6 3 ଓହ୍ଲେଇଲା। ଏଇଠି 21ରେ 1 ପ୍ଲସ୍ କଲେ 22। 25 ପଞ୍ଚା କରିବା, ମାନେ 5 ନେଇକି ହେଲେ 5 ପଞ୍ଚା 25, 5 5 ଦୁଣେ 10, 2 12, 5 ଦୁଣେ 10, 225 ପଞ୍ଚା କଲେ ହେଲା 13ରୁ 5 ଗଲେ 8, 5ରୁ 2 ଗଲେ 3, 2ରୁ 1 ଗଲେ 1, ତାପରେ ଓହ୍ଲେଇଲା 3 6। ଏଇଠି 5 ପ୍ଲସ୍ କଲେ ହେଲା 5, 225 5 230। ହେଲେ 230 ଶୋ କରିବା ହେଲେ ହେଲା 636, 6 3 18, 8 1, 6 ଦୁଣେ 12, 1 13, 2306 ଶୋ। ହେଲେ ଏଇଟା ହେଇଗଲା 0। ଆମର ଉତ୍ତର କେତେ ବାହାରିଲା? 1156। ହେଲେ ଏଇଠି ଲେଖିଦେବା 1156 ବାଇ 100 ସମାନ 11.56 ମିଟର। ପରେ ବର୍ଗାକାର ପଡ଼ିଆର ପରିସୀମା ସମାନ ବାହୁ ଗୁଣନ 4 ଇକ୍ୱାଲ୍ ଟୁ 11.56 ଗୁଣନ 4 ସମାନ 424, 4 2, ତାପରେ 4 ପଞ୍ଚା 20, 2 22, 2, ତାପରେ 4 1 4, 5 6, 4 1 4, ମାନେ 46.24 ମିଟର। ଆମେ ଅତଏବ ଲେଖିଦେବା ପଡ଼ିଆଟିର ପରିସୀମା ହେଲା 46.24 ମିଟର। ତାହେଲେ ଆଜି ଅନୁଶୀଳନୀ 6DD ସରିଲା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଧନ୍ୟବାଦ।